ମାଇଁ, ମୋ ଜମିକି ଚଷିବା ପାଇଁ ନଙ୍ଗଳ ନାହିଁ।
ଆବେ ଶଳା, ମୋ ପ୍ୟାଣ୍ଟ, ମୋ ସାର୍ଟ, ମୋରି ଘଡି, ମୋରି ଚଢି ପିନ୍ଧିକି ଏଠି ଆଉଛୁ ମୁଢି ମାଡି।
ପୋଖରୀର ମାଛ ଲୋକଙ୍କ ପଛ, ସିଏ ଭଲ ମାଛ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଜାଣିଲୁ ସାଙ୍ଗ, ମୋର ଗୋଟେ ବଡ ସ୍ୱପ୍ନ ଅଛି।
ହଁ। କଣ ସ୍ୱପ୍ନଟା କହିଲୁ ଦେଖି।
ଗୋଟେ କୋଟିପତିର ଝିଅକୁ ବାହା ହେବି, ଯାହାର ଉତ୍ତରାଧିକାରୀ କେହି ନଥିବେ। ତା ଝିଅକୁ ଖାଇମି, ବେଳ ପଇଲେ ତା ଧନ ସମ୍ପତ୍ତିକି ବି ଖାଇବି।
ଦେଖ, ଆଜି ଆକାଶରେ ଇନ୍ଦ୍ରଧନୁ ଫୁଟିଛି, ତାକୁ ଦେଖି ଏ ଶଳାଟା ମନେ ସ୍ୱପ୍ନ ଦେଖୁଛି। ଆବେ ଶଳା, ପାଠ ପଢିଲେ ସିନା ଦେଶ ଗଢିବୁ, ଝିଅ ଚକଲ ପଡ଼ିଲେ କଣ ବାଳଟେ କରିବୁ?
ଆବେ ସାଙ୍ଗ, ଅଙ୍ଗୁରୁ ନ ଖାଇ ପାଇଲେ ଖଟା। ଶଳା, ତ ଜୀବନରେ ତ ଗୋଟେ ଟୁକି ପଟେଇ ପାଇଲୁନି, ଖାଲି ସେଇ ମାଇକିନାକୁ ଚାଟୁଥିବୁ।
ଚାଲ ବେ, ସେଦିନ ସରପଞ୍ଚ ଘରକୁ ଯାଇ କହିଲୁ ମୋ ବାପାକୁ ଡାଇରିଆ ହଉଛି, ସେ ଘୁଷୁଡି ରକ୍ତ ପିଇବ। ମିଛ ସତ କହି ପଇସାଟା ହାତକୁ ନେଇ ଆଇଲୁ। ଏତେ ସବୁ ମିଛ କହୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ଆବେ ସାଙ୍ଗ, ମତେ ଲଜ୍ଜା କଣ ପାଇଁ ଲାଗିବ? ମୁଁ କଣ ପ୍ୟାଣ୍ଟ ସାର୍ଟ ଖୋଲିକି ରାସ୍ତା ଉପରେ ବୁଲୁଛି ନା? ଆବେ ସାଙ୍ଗ, ସେଦିନ ମୁଁ ଯୋଉ ସରପଞ୍ଚ ଘରକୁ ଯାଇନଥିଲି ନା, କାହିଁକି ଯାଇଥିଲି କହିଲୁ?
ପାଇଁ?
ଆବେ ମୋର ବା ସେ ସରପଞ୍ଚ ଝିଅ ସହିତ ଲଭ ହେଇଯାଇଛି।
ଆବେ ସାଙ୍ଗ, ତୋର ତ ଅଖା ନାହିଁ କି ବିରି ନାହିଁ, ଘର ଖଣ୍ଡେ ବି ନାହିଁ, ସାଥିରେ ଟିକେ ଚଉଠି କରିବା ନେଇ ଖଟ ବି ନାହିଁ। ତୁ କଣ ସେ ଆର ସାହି କଚୁ ଭଳିଆ ଖଟ ତଳ, ସୁଠ ତଳ, ଗୁହାଳ ଯୋଉଠି ପାରିବୁ ଆଡଜଷ୍ଟ କରିଦେବୁ ନା ତୋ ଗର୍ଲଫ୍ରେଣ୍ଡକୁ ନେଇକି?
ଆବେ ସାଙ୍ଗ, ଏ ବୟସ ହଉଛି ପ୍ରେମର ବୟସ, ମୋହର ବୟସ ଆଉ ଜାପାନୀ ତୈଳର ବୟସ। ତାହେଲେ ଆମେ ପ୍ରେମ କରିବା, ମୋହ କରିବା ଆଉ ଜାପାନୀ ତେଲକୁ ପିଇବା।
ତାପରେ ତୋ ମୁଣ୍ଡଟା ହିଟ୍ ହେଇଯିବ, ଜମା ନେଇକି ତା ପାଖରେ ତା ମୁଣ୍ଡଟାକୁ ହିଟର କରିକି ରଖିବ। ହେଇ ସାଙ୍ଗ, ତୋ ମା ଆଇଲାଣି।
ହେଇ, ବଜେଇମି ଜାଣିଛୁ ନା କଣ ମାଲ କହୁଛୁ?
ଆଉ ଓ ସରି ଆଜ୍ଞା ଭାଇ, ଭାଉଜ ଆସିଲେଣି।
ତୋ ଭାଉଜ ହବ।
ହଁ,
ଭାଉଜ ଆସିଲେଣି। ସାଙ୍ଗ, ତୁ ଏଇଠି ଥା, ମୁଁ ଯାଉଛି ଭାଉଜ ସହିତ ଟିକେ ନୁଙ୍ଗୁ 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 ହେଇକି ଆସେ।
ଆଚ୍ଛା, ହଉ ଯା। ଆବେ ହେଇ, ଏଟା ଶଳାଟା ଫୁଲ ହିଷ୍ଟ୍ରିଆ, ସେ ଗଲାଣି ତା ମାଟି ସାଙ୍ଗେ ତା ଟୁଙ୍ଗୁ ଟୁଙ୍ଗୁ ହବା। ମୁଁ ଯାଉଛି ଟିକେ କରିଦବା।
ଆଲୋ ଅଳଙ୍କା, ତୋ ଜମି କଣ ପଡିଛି ଫାଙ୍କା?
ଆବେନି ମାଇଁ, ମୋ ଜମିକି ଚଷିବା ପାଇଁ ନଙ୍ଗଳ ନାହିଁ।
ଆଲୋ ଅଳଙ୍କା, ମୁଁ କାହିଁକି ଅଛି? ତୁ ଖାଲି ଥରେ ଚାନ୍ସ ଦେଇକି ଦେଖେ, କ୍ଷେତରେ ବା ଚାଷ କରିକି ଅଢେଇ ଦିନର ଫସଲ କାଣ୍ଡି କରିଦେମି।
ସତରେ ଧନ, ତୁମେ ଏମିତି ଚାଷ କରି ଜାଣିଛ?
ଆବେ ସାଙ୍ଗ, ଆବେ ମୋ ତଣ୍ଟି ପଡିଗଲାଣି ତତେ ସେଠୁ ଡାକି ଡାକି, ତୁ ଏଠି ଲୁଚିକି ଆସିକି ପଟଉଛୁ ଟୁକି।
ଧନ, ଇଏ କିଏ?
ଆଚ୍ଛା ଧନ, ଇଏ ବା ଆମ ଗାଁ ଭିକାରୀ। ଧନ, ତମେ ଏଇଠି ଟିକେ କାଠେଇ ଯାଅ, ମୁଁ ଖାଲି ତା ସହିତ ଡିଲ୍ କରିକି ଆସୁଛି। ଗୁଲୁ ଗୁଲୁ।
ଆବେ ଶଳା, ମୋ ପ୍ୟାଣ୍ଟ, ମୋ ସାର୍ଟ, ମୋରି ଘଡି, ମୋରି ଚଢି ପିନ୍ଧିକି ଏଠି ଆଉଛୁ ମୁଢି ମାଡି।
ଓହୋ ସାଙ୍ଗ, ଟିକେ କାଠେଇ ଯା, ଦେଖୁଛୁ ତ ଝିଅଟା ଅଛି, ତା ଆଗରେ କଣ ମତେ ବେଜିତି କରିବୁ ନା କଣ?
ଆବେ ଶଳା, ମୁଁ ଟିକେ ଓୟୋ ଯିମି ବୋଲି ମୋ ଗାର୍ଲଫ୍ରେଣ୍ଡକୁ ପଟେଇକି ରଖିଛି ଆଜି, ଆଉ ତୁ ତ ମୋର ସବୁ ପିନ୍ଧି ଯାଇଛି, ମୁଁ ସେଠି କଣ ପିନ୍ଧିକି ଯିମି?
ଓହୋ ସାଙ୍ଗ, ତୁ ଆଜି ସେଇଆକୁ ଚଳେଇ ଦେ, ମତେ ଟିକେ ଟୁକି ପଟେଇବାକୁ ଦେ।
ଆବେ ତୁ ଦବୁ ନା ଏଇଠି ଏସେ ତତେ ଫୁଲ ବେଜିତ କରିବି?
ନା ସାଙ୍ଗ, ତୁ ଜମା ବେଜିତ କରିବା ଦରକାର ନାହିଁ। ତୁ କାମ କର, ତୋ ଜିନିଷଟା ସବୁ ନେଇଯା, ନେଇଯା ତୋ ଘଡ଼ି ନେ।
ଫୁଲ।
ହଁ ନା।
ଧନ, ତୁମ ପ୍ୟାଣ୍ଟ ସାର୍ଟ ଘଡି ଚଢି କୁଆଡେ ଦେଲ ଛାଡି?
ଇଏ କଥା କଣ କି ଧନ, ସେ ଯୋଉ ମୁଁ କହୁନଥିଲି ନା ଭିକାରୀଟେ ବୋଲି, ଆକ୍ଚୁଆଲି ସେ ଭିକାରୀ ନୁହେଁ, ସେ ହେଲା ଗରିବ ଲୋକଟେ। ତାକୁ ମୋ ବସ୍ତ୍ର ସବୁ ଡୋନେଟ୍ କରିଦେଲି ଆଉ।
ୱାଓ ଧନ, ତୁମେ ଏତେ ଦାନୀ, ସବୁ ଦାନ କରିଦେଲ। ତାହେଲେ ମୁଁ ଗୋଟେ କଥା କହିବି, ରଖିବ?
ଓ ଏ ଧନ, କହୁନ କି କଥା କହିବ କୁହ।
ଧନ, ମୋର ଗୋଟେ ରିଲ୍ସ ବନେଇବା ପାଇଁ ଆଇଫୋନ ଦରକାର, ଆଣିଦବ?
ଶଳା ଗୁଣ୍ଡି ଖାଇବା ପାଇଁ ଟଙ୍କାଟେ ନାହିଁ, ଇ ଶଳା ଆଇଫୋନ ମାଗୁଛି। ହଁ, କାଗଜରୁ ମିଛ କହିକି ଝଡେଇ ଦବା। ଧନ, ଏଇ ଗୋଟେ କଥା, କାଲି ସୁଦ୍ଧା ତମକୁ ଗୋଟେ ଆଇଫୋନ ମିଳିଯିବ।
ହଉ ଧନ, କାଲି ଆଇଫୋନ ନେଇକି ଆସ, ହବ ଟିକେ କନା କନା।
ନହେଲେ ତୁ ମୋର ମୁଁ ଖାଇଦେବି ଜହର ଲୋ।
ହଉ, ଆସୁଛି ଧନ, ବାଏ।
ଆବେ ସାଙ୍ଗ, ତୋ ପାଖରେ ଆଠିଣିଟେ ନାହିଁ ଗୁଣ୍ଡି ଖାଇବାକୁ, ତୁ ଆଇଫୋନ ଆଣି ତାକୁ କୋଉଠୁ ଦବୁ?
ଆବେ ସାଙ୍ଗ, ଆଇଫୋନ ଆସିବ, କେମିତି ଆସିବ ଟିକେ ଶୁଣୁ।
ଆବେ ଶଳା, ଏଟା କଣ ମୁଁ ଭାବୁଥିଲି ମିଛୁଆ, ହେଲେ ଏଟା ତ ସୁପର ମିଛୁଆ।
ଏ ମଞ୍ଜିଟାକୁ ଉଲ୍ଟା ପୋତି ଦେଇଛି, ସେଇଥିପାଇଁ ଗଛ ହଉନି। ମଣିଷ ସକାଳୁ କା ମୁହଁ ଚାହିଁଥିଲା କେଜାଣି।
ପାତି ମାକଡ଼ ମଉସା, ଆପଣଙ୍କ ମୁହଁଟା ଗୋଟେ ଡିଟୋ ପାତି ମାକଡ଼ ମୁହଁ ଭଳିଆ ଦେଖାଯାଉଛି।
କଣ ହେଲା ମଉସା? ମୁଁ ତ କୋଉ ମାଉସୀର ଗେରେସ୍ତ ବେଇ, ମତେ ମଉସା କହୁଛୁ?
ନାଇଁ, ସରି ସରି ସରି, ବ୍ରୋ ବ୍ରୋ ବ୍ରୋ, ମାନେ ଭାଇ ଭାଇ। କଥା କଣ କି ଭାଇ, ତମେ କହିଲ ମୁଁ କେବେ ତମ କତିକି ଏଠିକି ଆସିଛି?
ହଁ, ଆସିଥିଲୁ, ମନେ ପକାନି, ଆଜିକି 10 ବର୍ଷ ତଳର କଥା। ଏଇ ଭାଲୁକୁଣି ସାର ବାଡିରେ ଫୁଲ ଚୋରି କରିଥିଲି, ତତେ ବାଡିରେ ମାରିଥିଲି ଠେଙ୍ଗେ।
କିନ୍ତୁ ବ୍ରୋ, ଆଜି ମୁଁ ଗୋଟେ କାରଣ ପାଇଁ ଆସିଛି।
ଓଟା ଖୁସି ଜଣା ପଡୁଛି, ମାନେ ଖୁସିର କାରଣ ଯାହାହେଲେ ବି ଅଛି।
ନାଇଁ, ଦୁଃଖର କାରଣ।
ଏଇ ସାଙ୍ଗେ ସାଙ୍ଗେ ହସୁଥିଲା, ଏଇ ସାଙ୍ଗେ ସାଙ୍ଗେ ପୁଣି କାନ୍ଦୁଛି। କାନ୍ଦୁଛି ମାନେ ନାଟକ ବାଜରେ କିଛିଟା ରହସ୍ୟ ଅଛି।
କଥା କଣ କି ବ୍ରୋ, ଆଜି ସକାଳୁ ମୋ ବାପା ମଦ ସହିତ ଗଞ୍ଜେଇ, ଗଞ୍ଜେଇ ସହିତ ଭାଙ୍ଗ ପୁରା ପଣା କରି ଗୋଟେ ବାଲ୍ଟି ଖଣ୍ଡେ ପିଇଦେଲେ। ତାଙ୍କର ତ ଜାଣିଥିବ ବଡ଼ ପେଟ, ପେଟଟା ବଢି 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 ଢୋକିନା ଫାଟିଗଲା। ସେ ସିଧା ଉପରକୁ ଟିକେଟ କାଟିଦେଲେ।
କଣ ହେଲା? ଅକାଳାନ୍ତରେ ତାଙ୍କର ଜୀବନ ଚାଲିଗଲା, ବଡ ଦୁଃଖର ବିଷୟ। କଣ ହେଲା? ଆନ୍ଦାବାବୁ ଜଣେ ଭଲ ଲୋକ ଥିଲେ, ତାଙ୍କର ପୁଣି ଦେହତ୍ୟାଗ ହେଇଗଲା। ସିଏ ଯେତେବେଳେ ଗାଁ ପୋଖରୀର ମାଛ ଧରା ହଉଥିଲା, ପୋଖରୀର ମାଛ ଲୋକଙ୍କ ପଛ, ସିଏ ଭଲ ମାରୁଥିଲେ।
ଆଇ, ମୋ ବାପା ଏତେ ମହାନ, ଏତେ ବଡ ବଡ କାମ ସବୁ କରିଛନ୍ତି, ତାକୁ ଆମ ଗାଁ ଲୋକ ଝୁରୁଛନ୍ତି ଆଉ।
ଆଁ, ଆନ୍ଦାବାବୁ ତାହେଲେ ଚାଲିଗଲେ। ହଉ, କଣ କରିବା, ସିଏ ତ ଚାଲିଗଲେ। ଆଉ କଣ ଦୁଃଖର ବିଷୟ କଥା ଖବର?
କଥା କଣ କି ବ୍ରୋ, ବାପା ତ ଚାଲିଗଲେ, ତାଙ୍କ ଦଶକ୍ରିୟା ପାଇଁ କିଛି ଟଙ୍କା ଦରକାର ଥିଲା, ନହେଲେ ସେ ତାଙ୍କ ଆତ୍ମା ଶାନ୍ତି ପାଇବନି ଉପରେ। ହେ ଭଗବାନ।
ହଉ, ଠିକ ଅଛି, ଠିକ ଅଛି। ତାଙ୍କର ଦଶକ୍ରିୟା ପାଇଁ ତୋର କେତେ ଟଙ୍କା ଦରକାର କହ, ମୁଁ ଦେଇଦେବି ତୋତେ।
50,000 ଟଙ୍କା ଦରକାର।
କଣ ହେଲା? 50,000 କଣ? ତୋତେ ମୁଁ 60,000 ଟଙ୍କା ଦଉଛି, ଘରେ ମ୍ୟାଡାମ ଅଛନ୍ତି, ଯାହା ଫୋନ କରିଦଉଛି, ତୁ ତୋର ନେଇକି ଆରାମରେ ତାଙ୍କ ଦଶକ୍ରିୟା ଲଗେଇ।
ହଉ ହଉ, ଯାଉ ଯାଉଛି।
ଟିକେ ଶୁଣିଯା, ମୁଁ ବି ନଣ୍ଡା ହେବି।
ହଉ ହଉ, ହେଲା ହେଲା।
A few moments later.
ଆରେ ନିମାଇ, ଆରେ ନିମାଇ, ଘରେ ଅଛି ନା ରେ? କୁଆଡେ ଗଲା ନିମାଇ? ଏ ଟୋକାଟା ଏଇଠି ବସିଛି, ମୁଁ ତାକୁ କୁଆଡେ କୁଆଡେ ଖୋଜିକି ଆସିଲିଣି। ଆରେ ଆରେ ନିମାଇ, ଇଏ ଆନ୍ଦାବ ନା କିଏ ତ? ଆନ୍ଦାବ, ଏ ତ ସତରେ ଆନ୍ଦାବ। ଆଉ ଏ ଆନ୍ଦାବ, ତମେ ବଞ୍ଚିଛ?
ନା, ମୁଁ ଭୂତ। ତୁ ଦେଖୁଛୁ ଜିଅନ୍ତା ମଣିଷ ବସିଛି, ତୁ ମତେ ଦେଖି ଡରି ଯାଉଛୁ କାହିଁକି?
ଆନ୍ଦାବୁ, ତମ ପୁଅ ମତେ କହିଲା ତମେ ଗଞ୍ଜେଇ ଭାଙ୍ଗ ଖାଇକି ତମ ପେଟଟା କୁଆଡେ ଢ ହେଇଯାଇଥିଲା।
ଏ ଜୀବନକୁ କିଏ ବା ଭରସା ଆଜି।
ଆଉ କାଳେ ତମେ ଉପରକୁ ଟିକେଟ କାଟି ଦେଇଛ, ଆଉ ତମ ଦଶକ୍ରିୟା ପାଇଁ ତମ ପୁଅ ମୋ ପାଖରୁ 60,000 ଟଙ୍କା ନେଇ ପଳେଇଗଲା।
ନା ନା ନା, ମୋ ପୁଅ ନିମାଇ ଏଭଳିଆ କାମ କରିବନି କେବେ। ମୁଁ ତାକୁ ପିଲାଦିନୁ ଜାଣିଛି।
ହଁ, ତମେ ଠିକ କହିଲ, ତମେ ତାକୁ ପିଲା ଦିନରେ ଜାଣିଛ, କିନ୍ତୁ ତା ପିଲାଳିଆମି ଜାଣିନ।
ସେଭଳିଆ ବେକାରିଆ କଥାବାର୍ତ୍ତା କରିବୁନି ମୋ ପୁଅ ନାର।
କଣ ଚଢି ଆସୁଛ? ଶଳା ଭେଦା ବାଡିଆ ଟୋକା ମୋ ପାଖରୁ 60,000 ଟଙ୍କା ନେଇକି ଚାଲିଗଲା। ଛାଡିବିନି ଆଜି। ପଇସାଟା ତମେ ଦବ, ନ ପଇସା ଦେଲେ ଆଜି ମାରିକି ତମ ପେଟ ଫଟେଇ।
The next day.
ଧନ।
ଏତେ ମାନସ କାହିଁକି ଆସିଲ? ଆଉ 2 ଘଣ୍ଟା ଲେଟ୍ରେ ଆସିଲନି।
ଓହୋ ଧନ, ତମେ ତ ଖାଲି ରାଗି ଯାଉଛ। ଆଉ ଏଇ ନିଅ, ବେଗର ବେଗ ଟଙ୍କା ଅଛି, ଏଇଟା ତମ ପାଖରେ ରଖିଥାଅ। କାଲି ଫୋନ ଆଣିବା, ରାତିରେ ହ୍ୱାଟ୍ସଆପରେ ଖେଳ କରିବା।
କଣ ହେଲା? ତୁମ ସାଙ୍ଗରେ କରିବି ଖେଳ ଆଉ ମୋ ବିଏ କଣ ଖାଇବା ଆଗା ଫଳ।
କଣ ହେଲା? ତମର ବିଏଫ ସେ କିଏ?
ମୁଁ
କାଉ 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 କାଉ।
ଆକ୍ଚୁଆଲି ସାଙ୍ଗ, ତୁ ନୁହେଁ, ମୁଁ ହଉଛି ସୁପର ମିଛୁଆ। ତୋ କତିରୁ କେମିତି ଟଙ୍କାଟା ଝଡେଇବି, ସେଇଟା ପ୍ଲାନିଂଟା ମୋର ଥିଲା। ଓହୋ ସାଙ୍ଗ, ମୋ ମିଛଟା କେମିତି ଲାଗିଲା?
ଓହୋ, ତୁମ ସାଙ୍ଗ ଯାଉ ଚୁଲିକି, ଚାଲ ଆମେ ହନିମୁନ କରିବା ବୁଲି ବୁଲିକି।
ଚାଲ, ବାଏ।
ଗାଡ଼ି ଯାଉ ଯାଉ ଅଟକି ଗଲା ବକ୍ସି ବଜାର ଛକରେ।